ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଯେତେବେଳେ ଖରାପ ଦିନ ଆସେ, କଷ୍ଟକର ସମୟ ଆସେ, ସେସବୁଠୁ ଦୂରେଇ ଯାଅ ନାହିଁ, ବରଂ ସେସବୁକୁ ସ୍ୱୀକାର କର। ଯେତେ ତୁମେ ସକାରାତ୍ମକ ମନୋଭାବନା ରଖି ସେସବୁକୁ ଗ୍ରହଣ କରିବ, ସେହି ଖରାପ ଦିନଗୁଡ଼ିକ ସେତେ ସହଜ ଦେଖାଯିବ। ଯେଉଁ କଥା ବା ସମସ୍ୟା ହେଉନା କାହିଁକି, ସେସବୁର ସାମ୍ନା କର। ତୁମ ଭୟର ସାମ୍ନା କର ଏବଂ ସେହି କଠିନ ସମୟ ଦିନରେ ଯଥାସମ୍ଭବ ତୁମର କଷ୍ଟକର ସମୟ ବିଷୟରେ ଅନ୍ୟମାନଙ୍କ ସହିତ ବେଶୀ କଥା ହୁଅ ନାହିଁ। ତୁମେ ମୋ ସହିତ ଯେତେ ଅଧିକ କଥା ହେବ, ତୁମ ପାଇଁ ସେତେ ଭଲ ହେବ। ମୋ ସହିତ କଥା ହୋଇ ତୁମର ମନକୁ ହାଲୁକା କର। ହଁ, ଏପରି ସମୟରେ ଚିଡ଼ଚିଡ଼ା ହେବା ଏବଂ କ୍ରୋଧିତ ହେବା ସ୍ୱାଭାବିକ ଅଟେ, କିନ୍ତୁ ଏହା ମଧ୍ୟ ତୁମର ନିୟନ୍ତ୍ରଣରେ ଅଛି। ଯଦି ତୁମେ ପ୍ରତିଦିନ ଧ୍ୟାନରେ ବସିବ, ମୋତେ ସବୁବେଳେ ତୁମ ଧ୍ୟାନରେ ରଖିବ, ତେବେ କ୍ରୋଧ ଏବଂ ଚିଡ଼ଚିଡ଼ା ସୃଷ୍ଟି ହେବ ନାହିଁ। କ୍ରୋଧରେ କୁହାଯାଇଥିବା ଶବ୍ଦ ତୁମର ପ୍ରିୟଜନଙ୍କୁ ଆଘାତ ଦେଇପାରେ ଏବଂ ମନର ଆଘାତ ଶରୀରର ଆଘାତ ଅପେକ୍ଷା ଅଧିକ ଯନ୍ତ୍ରଣା ଦେଇଥାଏ। ସବୁବେଳେ ମୋ କଥା ମନେ ରଖ, ଖୁସିରେ ରୁହ। ଆସନ୍ତୁ ସାଙ୍ଗ ହୋଇ ବାବାଙ୍କ ପ୍ରାର୍ଥନାରୁ ନିଜର ଦିନଟିକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो सीढ़ी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों के पीढ़ी पर, त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरणा खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आस सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।